ଖାଲି ଏତିକି ନୁହେଁ ଭୈରବ, ଆଉ ଗୋଟେ କଥା ମନେ ରଖ, ତମକୁ ପ୍ରତାରଣା ଦେଇଥିବା ଝିଅ ରାଜ ଗ୍ରୁପ ଅଫ ଇଣ୍ଡଷ୍ଟ୍ରିରେ କାମ କରୁଛି।
ସେଥିପାଇଁ ମୁଁ ତମକୁ ଭଲ ପାଉଥିଲି।
ଶୁଭ, ଶୁଭ, ଶୁଭ। ଭୈରବ, ଆଜିଠୁ ଏ ଫୋନଟା ତମ ପାଖରେ ରହିଲା, ଆଉ ଇଏ ହେଲା ମୋ ଆସିଷ୍ଟାଣ୍ଟ। ରାଜର ପ୍ରତିଟି ଷ୍ଟେପ୍ ତମକୁ ହେଲ୍ପ କରିବ। ଆସୁଛି।
ତମର ସାହସ ତ କମ୍ ନୁହଁ। 10-15 ଦିନ ହେଲା ଡ୍ୟୁଟିରେ ଜଏନ୍ କରିଛ, ତା ଦେହରେ ମୋ ସହ ଇମ୍ପୋର୍ଟାଣ୍ଟ କଥା ହେବାକୁ ଏଇଠିକି ଡାକୁଛ।
ସେ ଯୋଉ ଝିଅ ସହିତ ଗପୁନି, ସେ ହଉଛି ରାଜ ସାର୍।
ସାର୍, ମୋ କଥା ଟିକେ ବୁଝନ୍ତୁ।
ତମେ କ'ଣ କହିବାକୁ ଚାହୁଁଛ?
ସାର୍, ଆପଣଙ୍କ ଯୋଉ ମ୍ୟାରେଜ ଫିକ୍ସ ହେଇଥିଲା ସେଟା ମୋ ସହ ହେଇଥିଲା, ଆଉ ଆପଣଙ୍କ ସେ ମ୍ୟାନେଜର ଅଭି ସାର୍ ଆପଣଙ୍କ ବିରୁଦ୍ଧରେ କିଛି ଏପଟ ସେପଟ କାମ କରୁଛନ୍ତି।
Shut up. ତମେ ମୋ ଏମ୍ପ୍ଲୟି ମାନଙ୍କ ନାଁରେ ପଦୁଟିଏ ବି କଥା କହିପାରିବନି।